ଲୋକମାନଙ୍କ ସୁରକ୍ଷା ହେତୁ ପୋଲିସ କ୍ରମାଗତ ଭାବରେ ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ସଚେତନ କରାଉଛି, ଯାହାଫଳରେ ସଡ଼କ ଦୁର୍ଘଟଣା ହ୍ରାସ ହୋଇପାରିବ। ତଥାପି ଲୋକମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାକୁ ପଛାଉନାହାନ୍ତି। ତେବେ ବର୍ତ୍ତମାନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାର ଏକ ହାସ୍ୟାସ୍ପଦ ମାମଲା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଘଟଣା ଶୁଣାଇବୁ, ଯାହା ଶୁଣି ଆପଣମାନେ ମଧ୍ୟ ଖୁବ୍ ହସିବେ। ଗୋଟେ ବାଇକ୍ରେ ଯାଉଥିଲେ 6 ଜଣ। ଏଠାରେ ଜଣେ ପିତା ଡାକ୍ତରଖାନାରେ ଜନ୍ମିତ ଷଷ୍ଠ ପୁଅକୁ ଭେଟିବା ପାଇଁ ନିଜ 5 ଜଣ ଛୁଆଙ୍କୁ ନେଇ ବାଇକ୍ରେ ଯାଉଥିଲେ। ବାଇକ୍ରେ 6 ଜଣଙ୍କୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଯେତେବେଳେ ପୋଲିସ ଯୁବକଙ୍କୁ ଏହାର କାରଣ ପଚାରିଲା, ସେ କହିଲା ଯେ ତାଙ୍କ ପତ୍ନୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଏବଂ ସେ ତାଙ୍କୁ ଏହି ସମସ୍ତ ଭାଇଙ୍କ ସହ ପରିଚିତ କରାଇବାକୁ ବାହାରିଛନ୍ତି। ଏହା ଶୁଣି ପୋଲିସ ମଧ୍ୟ ଖୁବ୍ ହସିଲେ। ପ୍ରକୃତରେ ଏହି ଘଟଣା ଉତ୍ତରପ୍ରଦେଶର ବାରବାଙ୍କି ଜିଲ୍ଲା ସହ ଜଡ଼ିତ। ଟ୍ରାଫିକ୍ ନିୟମ ଯୋଗୁଁ ବାରବାଙ୍କି ସହରର ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୁ ସିଂ ଲକ୍ଷ୍ନୌ ଅୟୋଧ୍ୟା ରାଜପଥରେ ପୋଲିସ କର୍ମଚାରୀଙ୍କ ସହ ଗାଡ଼ି ଯାଞ୍ଚ କରୁଥିଲେ, ଯେତେବେଳେ ଜଣେ ପିତା ତାଙ୍କ 5 ପିଲାଙ୍କ ସହ ବାଇକ୍ରେ ଯାଉଥିଲେ। ପୋଲିସ କର୍ମଚାରୀମାନେ ତାଙ୍କୁ ଅଟକାଇ ବାଇକ୍ରେ ବସିଥିବା ଏତେ ଲୋକଙ୍କର କାରଣ ପଚାରିଲେ। କିନ୍ତୁ କାରଣ ଜାଣିବା ପରେ ସମସ୍ତ ପୋଲିସମାନେ ଖୁବ୍ ହସିଥିଲେ। ବାଇକ୍ ଚଲାଉଥିବା ବ୍ୟକ୍ତି ଜଣଙ୍କ କହିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ବାଇକ୍ରେ ଯାଉଥିବା ଏହି ସମସ୍ତ 5 ପୁଅ ସେମାନଙ୍କ ନବଜାତ ଭାଇଙ୍କୁ ଭେଟିବାକୁ ଜିଦ୍ ଧରିଥିଲେ, ଯେଉଁଥିପାଇଁ ସେ ଏହି 5 ଜଣ ପିଲାଙ୍କୁ ନେଇ ନିଜ ଭାଇ ସହ ପରିଚିତ କରାଇବାକୁ ଡାକ୍ତରଖାନା ଯାଉଥିଲେ। ଅଧିକାରୀ ବିନୁ ସିଂ ଏହି ଯୁବକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ତାଙ୍କ ଚାଲାଣ ମଧ୍ୟ କଟାଯାଇଛି। ତେବେ ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ଖୁବ୍ ମଜା ନେଉଛନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.